ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ଦ୍ୱିତୀୟ ପାଠ, ସଂସ୍କୃତ ବହିର ଦ୍ୱିତୀୟ ପାଠ ଆମେ ପଢ଼ିବା, ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ପ୍ରଥମେ ତ ଆମେ ଇକାରାନ୍ତ ବୋଲେ ଜାଣିଯିବା ଯେ ଯେଉଁଟା ଇକାର ଅନ୍ତ ଥିବ, ଯେପରିକି ଧର କରେ ହର୍ଷେଇ ଅଛି, ତ ଏଇଟା ଇକାରାନ୍ତ ହେବ, କର ଅନ୍ତରେ ଇ ଅଛି। ତାପରେ ସ୍ତ୍ରୀଲିଙ୍ଗ ହେଇଥିବ, ମାନେ ସେଇଟା ସ୍ତ୍ରୀ ଜାତିର ଶବ୍ଦ ଗୁଡ଼ାକ ହେଇଥିବ, ସେଇ ଶବ୍ଦକୁ ଆମେ ଆଜି ଦେଖିବା। ଶେଷରେ ଦେଖ, ଏଇଟା ଏକ୍ଜାମ୍ପଲ୍ ଆକାରରେ ମୁଁ ତୁମମାନଙ୍କୁ ଦେଖୁଛି। ଏ ଦୃଷ୍ଟିରେ କ'ଣ ଅଛି? ଇ ଅଛି, ହେଲା। କଲିରେ କ'ଣ ଅଛି? ଇ ଅଛି। ବେଣୀରେ କ'ଣ ଅଛି? ଇ ଅଛି। ଏ ତିନୋଟି ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ାକ। ତ ଏପରି ଶବ୍ଦ ଗୁଡ଼ାକ ଆମେ ଆଜି ଦେଖିବା। ତ ଏଇ ଶବ୍ଦ ଗୁଡ଼ାକର ଅର୍ଥ କ'ଣ ଆମେ ଦେଖିବା। ପ୍ରଥମେ ଦୃଷ୍ଟି ହିଁ ଦେଖ। ଦୃଷ୍ଟି ମାନେ କ'ଣ? ଆଖିର ଫଟୋଚିତ୍ର ଅଛି। ତ ଏଥିରେ ଦୃଷ୍ଟି ବେଲେ ଆଖିକୁ ଆମେ କହିବା, ଦୃଷ୍ଟି ବେଲେ ଆଖି। ଠିକ୍ ସେପରି କଲି, କଲି ବେଲେ କ'ଣ? ଏଇଟା ପଦ୍ମ ଫୁଲର ଗୋଟେ କଢ଼ର ଫଟୋଚିତ୍ର ଅଛି। ତ ଏଇଟା କଢ଼ ବୋଲିକରି କହିବା, ଯେଉଁଟାକି ଫୁଲଟି ଫୁଟିବା ପୂର୍ବର ପୂର୍ବ ଅବସ୍ଥା, ଯେଉଁଟାକି ଆମେ ତା ବାଲ୍ୟ ଅବସ୍ଥା ବୋଲି କହିଥାଉ। ସେହିପରି ବେଣୀ ହିଁ, ବେଣୀ ହିଁ ଦେଖ, ଗୋଟେ ଝିଅ ପିଲାଟେ ଅଛି, ଦୁଇଟି ବେଣୀ ଗୋଟେ ସୁନ୍ଦର ସେ ବାନ୍ଧିଛି, ଆଉ ଆମକୁ ଏରୋ ମାର୍କ ବି କହିଛି ଯେ ଏଇଟା ହେଉଛି ବେଣୀ ହିଁ ବୋଲି। ତ ଆମ ଯେଉଁ ବେଣୀଟା ଆମ ଛାତ୍ରଛାତ୍ରୀମାନେ କରିଥାନ୍ତି ସେଇଟା। ରାତ୍ରି ମାନେ ଏଇଟା ଚନ୍ଦ୍ର ଫଟୋ ଅଛି, କିନ୍ତୁ ଚନ୍ଦ୍ର କିମ୍ବା ତାରାର ଫଟୋ ଚିତ୍ର ନୁହଁ ସେ। ରାତ୍ରି ମାନେ ରାତି, ରାତି ଯେଉଁ ହୋଇଯାଇଥାଏ। ଠିକ୍ ସେହିପରି ବୃଷ୍ଟି ହିଁ, ବୃଷ୍ଟି ହିଁ ମାନେ ବର୍ଷା, ବର୍ଷା। ଏଥିରେ ଦୁଇଟି ଫଟୋ ଚିତ୍ର ଅଛି, ପାଲକର ଆଉ କିନ୍ତୁ ଛତା ଇଏ ଓଢ଼ିଛି, ମାନେ ଏଥିରେ ଏପରି ବର୍ଷା ହେଉଛି ବୋଲିକି ସେ ଛତାଟିକୁ ଓଢ଼ିଛି। ତ ବୃଷ୍ଟି ମାନେ ବର୍ଷା ବୋଲି ଆମେ କହିପାରିବା। ନେକ୍ସଟ ଅଛି ବିପଣୀ। ବିପଣୀ ମାନେ ବଜାର। ଦେଖ, ହାଟ ବୋଲିକରି ଯେଉଁ ଆମ ଭାଷାରେ କହିଥାଉ ହାଟ, ବଜାର ବି ସେଇ ସେମ୍ ଅର୍ଥ। ମାନେ ଏଥିରେ ଲୋକ ଗୁଡ଼ାକ ବସିଛନ୍ତି, ପରିବା ବିକୁଛନ୍ତି, ଏଥିରେ ପରିବା ବିକୁଛନ୍ତି, ଏମାନେ କିଣୁଛନ୍ତି, ସେଥିପାଇଁ ଏପଟ ମୁନା ଧରିକି କିଣିବା ପାଇଁ ତମେମାନେ ବଜାରକୁ ଯେଉଁ ଯାଇଥାଅ, ଠିକ୍ ସେହିପରି ସେଇଟା ମୋତେ କମେଣ୍ଟରେ ଜଣାଇବ, ତୁମ ଗାଁ ମାନଙ୍କରେ କେଉଁ ଦିନରେ ବଜାର ବସିଥାଏ। ନେକ୍ସଟ ହେଉଛି ବୀଥି ମାନେ ରାସ୍ତା। ରାସ୍ତା ଏଇଟା ତାମାନେ ରାସ୍ତା, ଯେଉଁଟାକି ବୀଥି ମାନେ ରାସ୍ତାକୁ ଆମେ କହିବା। ଅଙ୍ଗୁଲି ବେଲେ ଆଙ୍ଗୁଠି, ଆଙ୍ଗୁଠି ଏଇଟା ଏକ ନୁହେଁ, ଆଙ୍ଗୁଠିକୁ ଫଟୋଚିତ୍ର ଅଛି, ସେଇଟା ଅଙ୍ଗୁଲି ବୋଲି କହିପାରିବା। ଆଉ ଏଥିରେ ଶବ୍ଦାର୍ଥ ବି ଦେଇଛି, ତୁମେମାନେ ଶବ୍ଦାର୍ଥ ଗୁଡ଼ାକ ମଧ୍ୟ ଜାଣିପାରିବ। ତାପରେ ଦେଖ, ଗତି ହିଁ ମାନେ ଗତି, ଭକ୍ତି ମାନେ ଭକ୍ତି, ଅଲି ମାନେ ସଖୀ ବା ସାଙ୍ଗସାଥି, ଯେଉଁମାନେ ଫ୍ରେଣ୍ଡସିପ୍ କରନ୍ତି, ଫ୍ରେଣ୍ଡସ୍ ବୋଲି କହିଥାନ୍ତି ସେଇଟା। ଅଲି ମାନେ ସଖୀ ବା ଫ୍ରେଣ୍ଡସ୍ ବୋଲି ଆମେ କହିବା। ଆକୃତି ମାନେ ଗ୍ରୁପ୍, ମାନେ ଏପରି ଭାବରେ ଯେଉଁ ଗ୍ରୁପ୍ ଆକାରରେ ମାନେ ପାଠ ପଢ଼ିଥାନ୍ତି, ସେଇଟା ସମୂହ ବୋଲିକରି ଆମେ କହିବା। ସରି, ଆକୃତି ମାନେ ଗଠନ, ଆମ ରୂପର ଗଠନ। ଆବଲି ମାନେ ସମୂହ, ଆବଲି ମାନେ ସମୂହକୁ ଆମେ ବୁଝିବା। ଭିତ୍ତି ମାନେ ଭିତ୍ତିଭୂମି, ଯେଉଁଟା ଆମ ନିହିକି ବୋଲି ଆମେ କହିଥାଉ। ଖଣି ବେଲେ ଖଣି, ଯେଉଁଟାକି ସୁନା ଖଣି, ରୂପା, ଆମର ଅନେକ ଗୁଡ଼ିଏ ଖଣି ଯେଉଁ ଥାଏ ସେଇଟା। ଭୂମି ହିଁ, ଭୂମି ବେଲେ ମାଟି। ପ୍ରକୃତି ମାନେ ତା ପ୍ରକୃତି ମାନେ ପ୍ରକୃତି। ଯୁବତୀ ମାନେ ଆମ ଅବିବାହିତା ଝିଅକୁ ଆମେ ଯୁବତୀ ବୋଲି କହିପାରିବା। ବୁଦ୍ଧି ମାନେ ବୁଦ୍ଧି, ଯେଉଁଟାକି ଆମ ମୁଣ୍ଡରେ ଥାଏ, ବହୁତ ଲୋକଙ୍କ ମୁଣ୍ଡରେ ବି ନଥାଏ। ଧମନୀ ବେଲେ ଧମନୀ, ଶିରା ଧମନୀ ଯେଉଁଟା ଆମେ ପଢ଼ିଥାଉ ସେଇଟା। କୃତି ମାନେ କାର୍ଯ୍ୟ, ମାନେ ଏଇ ବ୍ୟକ୍ତିଟି ଏଇ କୃତି କରିଛି, ମାନେ ସେ ଏଇ ବହିଟି ଲେଖିଛି। ସେହିପରି ସଂସ୍କୃତି ମାନେ ଆମର ସଂସ୍କୃତି। ଏପରି ଭାବରେ ତୁମର ଦ୍ୱିତୀୟ ପାଠ, ସପ୍ତମ ଶ୍ରେଣୀର ଦ୍ୱିତୀୟ ପାଠଟି ସରିଯାଇଛି। ଏହାର ଅଭ୍ୟାସଟା ମୁଁ ନେକ୍ସଟ ଭିଡ଼ିଓରେ ଦେବି। ତୁମ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାଅ, ଆଗକୁ ଏପରି ଭିଡ଼ିଓ ତୁମେ ପାଇପାରିବ। ରଖୁଛି, ଧନ୍ୟବାଦ।